ଆଲୋ ଏ ଜ୍ୟୋତି ମାଷ୍ଟରାଣୀ, ତୁ ଏ ଛୋଟୁ ରାଓକୁ ଜାବଡ଼ା ମାରି ତୋ ଜୀବନରେ ସବୁଠୁ ବଡ଼ ଭୁଲ କରିଦେଲୁ। ଏ ଜାବଡ଼ାର ପ୍ରତିଧ୍ୱନି ପାହାଡ଼, ପର୍ବତ, ପାଣି ସବୁଆଡ଼େ ଶୁଭିବ।
ଦର୍ଶକ ବନ୍ଧୁ, ଆମ ପାଖରେ ବୋଧେ ରାଇମୋହନ ସାର୍ ଆସିକି ପହଞ୍ଚି ଯାଇଛନ୍ତି। ଏ ଭଏସ୍ ଆପଣ ଶୁଣିପାରୁଥିବେ, ଏ ସ୍ୱର ଆପଣ ଶୁଣିପାରୁଥିବେ, ଏ ବୋଧେ ରାଇମୋହନ ସାର୍ ଲାଗୁଛି ଯେମିତି ପଳେଇ ଆସିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହା ନିଶ୍ଚୟ ଭାବରେ ଭୁଲ। ରାଇମୋହନ ସାର୍ ଆମ ପାଖରେ ଆଉ ନାହାନ୍ତି। କିନ୍ତୁ କାଲି ତାଙ୍କର ଯେଉଁ ଫିଲ୍ମ ରିଲିଜ୍ ହୋଇଯାଇଛି ଓମ୍ ସ୍ୱାହା, ସେ ଫିଲ୍ମରେ ଯିଏ ଭଏସ୍ ଦେଇଛନ୍ତି ସେ ହେଉଛନ୍ତି ଜୁନିୟର ରାଇମୋହନ ବା ତାଙ୍କୁ ରାହୁଲ ନାମରେ ସେ ପରିଚିତ। ରାହୁଲ, କଳିଙ୍ଗ ଟୁଡେ ଲାଇଭକୁ ସ୍ୱାଗତ।
Thank you, ନମସ୍କାର।
କେମିତି ଅଛନ୍ତି ରାହୁଲ?
ମୁଁ ଭଲ ଅଛି।
ରାହୁଲ, ଏବେ ଗୋଟେ କଥା ଚର୍ଚ୍ଚା ହେଉଛି, କାଲି ରାଇମୋହନ ସାର୍ଙ୍କର ଫିଲ୍ମ ବି ରିଲିଜ୍ ହେଲା ଓମ୍ ସ୍ୱାହା, ମାନେ ଯେଉଁଟାକି ତାଙ୍କର ଶେଷ ସିନେମା ଆମେ କହିପାରିବା। କିନ୍ତୁ ସେଥିରେ ରାଇମୋହନ ସାର୍ଙ୍କର ଭଏସ୍ ଆପଣ ଦେଇଛନ୍ତି। କିନ୍ତୁ ସେ ଭଏସ୍ ଆମେ କହିପାରିବାନି ଯେ ମାନେ ଡିଟୋ ପୁରା ରାଇମୋହନ ସାର୍ ଯେମିତି ଭଏସ୍ ଦିଅନ୍ତି, ଆପଣ ସେଇ ଟାଇପ୍ର ଭଏସ୍ ଦେଇଛନ୍ତି। ଆଉ ଆପଣଙ୍କୁ ବି ଏବେ କୁହାହେଉଛି କୁଆଡ଼େ ଜୁନିୟର ରାଇମୋହନ ବୋଲି। କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ତ ମୋର କିଛି ନାହିଁ। ବାସ୍ ଛୋଟବେଳୁ ମୋର ଯେତେବେଳେ ରାହି ସାର୍ ମରିଯାଇଥିଲେ, ତା ପୂର୍ବରୁ 5 ଦିନ ପୂର୍ବରୁ ଏମିତି ରାହି ସାର୍ ଦେଖା ହେଇଥିଲେ। ମୁଁ ଏମିତି ମଜାରେ କହୁଥିଲି କି ରାହି ଭାଇ, ଆଉ ମୁଁ ତୁମ ଭଏସ୍ ଦେଇଥିଲି ଆମର ଚୋରଣୀ ସିନେମାରେ, ତରଙ୍ଗ ସିନେ ପ୍ରଡକ୍ସନ୍ର ଚୋରଣୀ ସିନେମାରେ ଦେଇଥିଲି। ତ ଆଉ କେବେ ଯଦି ସୁଯୋଗ ମିଳିବ ମୁଁ ପୁରା କରିବି, ଏଇ କଥା କହିଥିଲି। ତ ରାହି ଭାଇ କହିଥିଲେ ସେ ସମୟ ଆସିବ ଆଉ ତୁ ଦିନେ ଦିନେ ଦେବୁ, ମୋତେ ଏ କଥା କହିଥିଲେ। ତ ତାପରେ ସିଏ ମରିଗଲେ। ତାପରେ ବହୁତ ସାରା ଲୋକ ଆସିଲେ, ବହୁତ ସାରା ଜୁନିୟର ରାଇମୋହନ, ବହୁତ ସାରା ଜୁନିୟର ରାଇମୋହନ ଡାଇଲଗ୍ ମାରନ୍ତି, ବହୁତ ସାରା ମୁଁ ଦେଖେ। କିନ୍ତୁ ମନ ଭିତରେ ମୋର ଗୋଟେ କୋହ ସୃଷ୍ଟି ହେଇକି ଥାଏ କି ଆକ୍ଚୁଆଲି ରାହି ସାର୍ ମରିଗଲେ, କିନ୍ତୁ ଆଜି ସମସ୍ତେ ଆସୁଛନ୍ତି ରାହି ସାର୍, ରାହି ସାର୍, ରାହି ସାର୍ ସମସ୍ତେ ହେଉଛନ୍ତି, କିନ୍ତୁ ତାଙ୍କୁ ଗୋଟେ ଜୀବନ୍ତ ଭାବରେ ପରିଚୟ ଦେବା ପାଇଁ କାହାର କେତେ କ'ଣ ଅଛି ସେଇଟା ମୁଁ ଜାଣିବା ପାଇଁ ଚାହିଁବି। ଆଉ ସେଥିପାଇଁ ମୁଁ ସବୁବେଳେ ପାଇଁ ମନ ଭିତରେ ରଖେ। ଆଉ ତ ହଠାତ୍ ତାଙ୍କର ଯେଉଁ ସିନେମାଟା ଓମ୍ ସ୍ୱାହା ସେ କରିଥିଲେ, ତାପରେ ସିଏ ମରିଗଲେ। ମରିଗଲା ପରେ ତ ସେଇ ସିନେମା ଯେତେବେଳେ ଡବିଂ ପାଇଁ ଖୋଜା ହେଲା, ପାଖାପାଖି ବହୁତ ଜଣ ଆର୍ଟିଷ୍ଟ ଆସିଲେ ତାଙ୍କର ଡବିଂ ଦେବା ପାଇଁ, କିନ୍ତୁ କେହି ବି ସକ୍ସେସ୍ ହେଇନଥିଲେ। ଆଉ ଶେଷରେ ମୋତେ ଲୁବୁନ ଭାଇ, ବିଭୂତି ଭାଇ ଆଉ କିଛି ଆର୍ଟିଷ୍ଟ ମୋତେ ଫୋନ୍ କରିଥିଲେ ଆଉ ମୁଁ ଷ୍ଟୁଡ଼ିଓ ଯାଇଥିଲି। ଆଉ
ଦେଖିବା ଯଦି ରାହୁଲ, ଆପଣ ଜଣେ ଅଭିନେତା, ଅନେକ ଗୁଡ଼ିଏ ଓଡ଼ିଆ ମେଗା ଧାରାବାହିକ ହେଉ କିମ୍ବା ଛୋଟ ମୋଟ ଆପଣ କରିଛନ୍ତି, ଆଗରୁ କରିଛନ୍ତି, ବହୁତ ଭଲ। କିନ୍ତୁ ଏଇ ଯେଉଁ ଚାନ୍ସଟା ରାଇମୋହନ ସାର୍ଙ୍କର କେମିତି ଆଉ କିପରି ମିଳିଲା ଆପଣଙ୍କୁ? କିଏ ଡାକିଥିଲେ କି ନାଇଁ ରାହୁଲ ଆସ ତମେ, ରାଇମୋହନ ସାର୍ଙ୍କର ଭଏସ୍ ତମ ଭଳିଆ, ତମେ ଏଇ ଭଏସ୍ଟା ଦିଅ?
ଆଉ ମୋତେ ବିଭୂତି ଭାଇ ଡାକିଥିଲେ ଷ୍ଟୁଡ଼ିଓର, ଆଣ୍ଡ ବବି ଭାଇ ବି ମୋତେ ରେକମେଣ୍ଡ କରିଥିଲେ। ପ୍ରାୟ ସମସ୍ତେ ପ୍ରାୟ ଆର୍ଟିଷ୍ଟ ରେକମେଣ୍ଡ କରିଥିଲେ କି ଲୁବୁନ ଭାଇକୁ କି ରାହୁଲ ହିଁ କରିପାରିବ, ତୁମେ ରାହୁଲକୁ ଡାକ। ତ ମୋତେ ଲୁବୁନ ଭାଇ ଡାକିଥିଲେ। ମୋର ଗୋଟେ ଛୋଟିଆ କ୍ଲିପ୍ଟେ ସେମାନେ ନେଲେ। ନେଲା ପରେ ସେମାନେ ଜାଣିଲେ, ଭାବିଲେ କି ହଁ ଇଏ ଦେଇପାରିବ କହିକି।
ଯିବା ରାହୁଲ, ଆମ ଦର୍ଶକ ବନ୍ଧୁକୁ ସିଧାସଳଖ ସେଇ ରାଇମୋହନ ସାର୍ଙ୍କର, ସେ ତ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ସେଇ ମୁଭିର, ଯେଉଁ ମୁଭିରେ ଆପଣ ଭଏସ୍ ଦେଇଛନ୍ତି, ଟିକେ ଡାଇଲଗ୍ ମାରିବେ ରାଇମୋହନ ସାର୍ଙ୍କର?
ଆଉ ପ୍ରାୟତଃ ଏ ସିନେମାରେ ପାଖାପାଖି ରାହି ଭାଇଙ୍କର 40ଟାରୁ 45ଟା ସିନ୍, ମାନେ ଯେତିକି ସିନେମା ଆଜି ପର୍ଯ୍ୟନ୍ତ ହେଇଛି ସବୁଠୁ ହାଏଷ୍ଟ ସିନ୍ ରାହି ଭାଇଙ୍କର ସିନେମାରେ ରହିଛି। ଆଉ ଯେତେବେଳେ ମୁଁ ଡବିଂ ପାଇଁ ଦେବା ପାଇଁ ଗଲି, ମୋତେ ଲାଗିଲା ହଁ ଦୁଇ ତିନିଟା ସିନ୍ ଅଛି, ମୁଁ ଟାଣି ଘୋଷାରିକି ଦେଇଦେବି। ଆଉ ଯେତେବେଳେ ମୁଁ ଜାଣିନି 40ଟାରୁ 45ଟା ସିନ୍, ଟିକେ ତ ଡରି ଯାଇଥିଲି। ଫିର୍ ବି ମୁଁ ହାର ମାରିନଥିଲି, କାହିଁକିନା ଚେଷ୍ଟା ହିଁ ସଫଳତା ଚାବିକାଠି ମୋ ମା କୁହନ୍ତି। ସେଥିପାଇଁ ମୁଁ ଚେଷ୍ଟା କଲି ଏବଂ ପୁରା ଫିଲ୍ମଟାକୁ କମ୍ପ୍ଲିଟ୍ କଲି। ଆଉ ତାଙ୍କର ଗୋଟେ ଛୋଟିଆ ଡାଇଲଗ୍ ସେ ସିନେମାର ଅଛି,
ମୁଁ କୁଳୀନ ବ୍ରାହ୍ମଣ ପୁରୁଷୋତ୍ତମ ମିଶ୍ର, ମୋ ଝିଅ ନାଚବାଲି ହବ ଆଉ ସେ ନାଚବାଲି ପଇସାରେ ମୋ ପୁଅ ପାଇଁ ମୋଟର ସାଇକେଲ କିଣିବି? ଆରେ କାହିଁକି କିଣିବି? ତା ବାପ କ'ଣ ମରିଯାଇଛି?
ଏମିତି ଥିଲା ଗୋଟେ ଡାଇଲଗ୍ ଥିଲା।
ଆରେ ବାह ରାହୁଲ, ଆପଣ ତ ପୁରା ସାର୍ଙ୍କ ଭଳିଆ ଡିଟୋ କରୁଛନ୍ତି। ରାହୁଲ, ଏଇସବୁ ଜିନିଷ କରିବା ପାଇଁ, ରାଇମୋହନ ସାର୍ଙ୍କର ଭଏସ୍ ଆଣିବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼ିଥିଲା ଆପଣଙ୍କୁ?
ଆଉ ସଂଘର୍ଷ ମୁଁ କହିବି ବା ଛୋଟବେଳୁ ବହୁତ ସଂଘର୍ଷ କରିଛି। ପାଖାପାଖି 8ଟି 10ଟି ମେଗା ସିରିଏଲ୍ କରିଛି। ଆଉ ଯେତେବେଳେ ମୋତେ ଲୋକ ଜାଣିଲେ, ସେତେବେଳେ ତୋ ପାଇଁ ମୁଁ ସିରିଏଲ୍ରୁ ମୋତେ ଟିଟୁ ଚରିତ୍ରରେ ଲୋକ ସାରା ଓଡ଼ିଶା ମୋତେ ଜାଣିଲା। ଆଉ ତାପରେ ଏବେ ରିସେଣ୍ଟଲି ମୋର ସୁନା ଝିଅ ଜି ସାର୍ଥକରେ ଦେଉଛି ରାଜା ଚରିତ୍ର ଖଳନାୟକ ମାନେ ରୋଲରେ ଅଭିନୟ ନଜର ଆସିଥିଲି, ସେଥିରେ ମୋତେ ଜାଣିଲେ। ପାଖାପାଖି ସିନେମା ବି ମୁଁ 8 10ଟି ସିନେମା କରିଛି। ଏବେ ମୋ ରିସେଣ୍ଟଲି ଫିଲ୍ମ ରିଲିଜ୍ ହେଇଛି ରାହୁଡ଼ି ରାଜା, ଆଉ ଗୋଟେ ହେଉଛି କଟକ, ଯେଉଁଠି ଶେଷରୁ ଆରମ୍ଭ, ଯେଉଁଟା ମୁନା ଭାଇଙ୍କ ସହିତ ମୋର ସିନ୍ ଥିଲା, ବାର ସାଂଘାତିକ ସିନ୍ ଗୋଟେ ଥିଲା। ପାଣି ଭିତରେ ମୋତେ 4 ଘଣ୍ଟା ଧରି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ସେ ସିନେମାରେ, କଟକ ସିନେମାରେ। ତ ଯାହା ହଉ, ସେସବୁ ନଜର କିଛି ମାତ୍ରେ, କିନ୍ତୁ ଏଇ ଯେଉଁ ନଜରଟି ସାରା ଓଡ଼ିଶାରେ ମୁଁ ଆସିଲି ରାହି ଭାଇଙ୍କ ଭଏସ୍। ତ କାଲି ପାଖାପାଖି ବହୁତ ଜଣ ଆର୍ଟିଷ୍ଟ ଆସିଥିଲେ, ଟୁଟୁ ଭାଇ ଆସିଥିଲେ, ଚଣ୍ଡୀ ପରିଜା ଆସିଥିଲେ, ବହୁତ ସାରା କାଲି ମାନେ ଆସିଥିଲେ, ଡିରେକ୍ଟର, ପ୍ରଡ୍ୟୁସର, ଆକ୍ଟର ସମସ୍ତେ ଆସିଥିଲେ। ତ ସମସ୍ତଙ୍କର ଗୋଟାଏ କ୍ୱେଶ୍ଚନ୍ ଭାବୁଛନ୍ତି ଏଇଆ ଯେ କି ରାହି ଭାଇ ଭଏସ୍ ଦେଲା ପରେ ମରିଗଲେ। ସମସ୍ତଙ୍କର ଗୋଟାଏ କଥା କି ମାନେ ସେମାନେ ଏତେ ମାନେ କ୍ଲିଅର୍ ହେବ ବୋଲି ସେମାନେ କେବେ ବିଲିଭ୍ କରିନଥିଲେ। ତ ମୋତେ ସମସ୍ତେ କହିଲେ ଏମିତି କରିଛ, ମୁଁ ସେଠି କାନ୍ଦି ପକେଇଲି କି ହୁଏତ ମୋର ଏଇଟା ଗୋଟେ ସ୍ୱପ୍ନ ଥିଲା, କାଲି ସ୍ୱପ୍ନଟି ପୁରା ହେଲା। ମୁଁ କେବେ ମୋ ନିଜକୁ କହିନି କି ମୁଁ ଜୁନିୟର ରାଇମୋହନ ଭାବରେ, କି ମୁଁ ଏଇଆ କହିଲି ଗୋଟେ ବଡ଼ ପର୍ବତ ଅଛି, ପର୍ବତ ଉପରେ ଗୋଟେ ଛୋଟିଆ ନାଁଟିଏ ବାକି ମୁଁ ଲେଖିଦେଇଛି। ସେଇଟା କେତେ ଦୂର ଠିକ୍ ସେଇଟା ଦର୍ଶକମାନେ ଡିସାଇଡ଼୍ କରିବେ, ମୁଁ ନୁହେଁ। ତ ମୋତେ ଲାଗିଲା ସବୁ ଦର୍ଶକମାନେ ବହୁତ କାଲି ମୋତେ ପ୍ରଶଂସା ମିଳିଲା, ଫିଲ୍ମ ହଲ୍ ସାରା ଲୋକ ମୋତେ ବହୁତ ସପୋର୍ଟ କଲେ, ବହୁତ ଭଲ ପାଇବା ଦେଲେ, ଆଉ ଏତିକି ମୋ ପାଇଁ ଯଥେଷ୍ଟ, ଆଉ କିଛି ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି ରାହି ସାର୍ ହେଉଛନ୍ତି ଆମ କେଉଁଝର ଡିଷ୍ଟ୍ରିକ୍ଟର ଜନ୍ମ, ମୁଁ ବି କେଉଁଝର ଡିଷ୍ଟ୍ରିକ୍ଟର ପିଲା। ଆମ କେଉଁଝର ପାଇଁ ଗର୍ବ ଅନୁଭବ ମାନେ ସେଇଟା ତ ସେଥିପାଇଁ ହୁଏତ ଭଗବାନ ମୋତେ ତାଙ୍କ ଭଏସ୍ ଦେବା ପାଇଁ ସୁଯୋଗ ଦେଲେ।
ରାହୁଲ, ଆଉ ଗୋଟେ କଥା ଯିବା, ମାନେ ଦର୍ଶକମାନଙ୍କର ପ୍ରଶ୍ନ ଏଇଟା, ଯେତେବେଳେ ଷ୍ଟୁଡ଼ିଓ ଭିତରେ ରାଇ ସାର୍ଙ୍କର ଭଏସ୍ ଦେଉଥିଲେ, କାନ୍ଦ ଆସିଥିଲା ଆଖି ଭିତରେ ଯେ ସାର୍ ନାହାନ୍ତି, ମୁଁ ତାଙ୍କ ଭଏସ୍କୁ ନିଜେ ଦେଉଛି? କାନ୍ଦ ଆସିଥିଲା ନା ନିଜକୁ ଏକ୍ସାଇଟେଡ଼ ଲାଗିଥିଲା ମୁଁ ରାଇମୋହନଙ୍କର ଭଏସ୍ ଦେଉଛି? କେଉଁଟା ଫିଲ୍ ହେଇଥିଲା?
କେବେ ବି ମୋର ଇଗୋ ନଥିଲା, କାହିଁକିନା ଛୁଆଟି ବେଳଠୁ ମୋର ଇଗୋ ବୋଲି ଜିନିଷଟା ମୋ ଲାଇଫ୍ରେ କିଛି ନାହିଁ। ତ ଯେତେବେଳେ ମୁଁ ଡବିଂ ଦେଇଛି, ମୁଁ ମାନେ ଗୋଟେ କଳାକାର ହିସାବରେ କହିବି, ମୁଁ ପାଖାପାଖି 4ରୁ 5 ଥର କାନ୍ଦି ପକେଇଛି ସେ ସିନ୍ ଦେଖିକି, ମାନେ ଲୁହ ଆସି ଯାଉଥାଏ। ତାପରେ ଦେଇପାରିବିନି, ମୋତେ ବିଭୂତି କହିବେ ତମେ ପଳାଅ, କାହିଁକିନା ଏତେ ୟୁନିକ୍ ଭଏସ୍, ମାନେ ଗର୍ଜିଲା ଭଏସ୍, ଆପଣ ରାଇ ଭାଇଙ୍କର ମାନେ ଅଲଗା ଭଏସ୍। ବହୁତ ଦିନ ମୋତେ ସମୟ ଲାଗିଥିଲା, କିନ୍ତୁ ମୁଁ କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ଛାଡ଼ିବା ପିଲା ନୁହେଁ, ମୁଁ କମ୍ପ୍ଲିଟ୍ ହିଁ କରିଲି। ଆଉ କାହିଁକିନା ତାଙ୍କର ଡାଇଲଗ୍ ଏମିତି ଥିଲା ପୁରା ପଜିଟିଭ୍, ଆଉ ମୋତେ ବହୁତ କାନ୍ଦ ଲାଗିଥିଲା ଦେବା ପାଇଁ।
ଆଉ ଗୋଟେ କଥା ରାହୁଲ ଆସିବା, ମାନେ ଏବେ ଦର୍ଶକମାନେ କହୁଛନ୍ତି କି ଆପଣ କୁଆଡ଼େ ଜୁନିୟର ରାଇମୋହନ, କ'ଣ ପ୍ରତିକ୍ରିୟା ରଖିବେ? ମାନେ ଦର୍ଶକ ଯାହା କହୁଛନ୍ତି ସେଇଟା, ଆପଣ ଜୁନିୟର ରାଇମୋହନ?
ନାଇଁ, ମୁଁ କେବେ ଜୁନିୟର ରାଇମୋହନ ନୁହେଁ। ବାସ୍ ବାକି ଏତିକି ଖାଲି କହିବି କି ସିଏ ରାଇ ଭାଇ ଯେଉଁଠି ବି ଥାଆନ୍ତୁ, ଯେଉଁ ଦାୟିତ୍ୱ ମୋତେ ଦେଇଥିଲେ ସେ ଦାୟିତ୍ୱକୁ ମୁଁ ପୂରଣ କରିଛି ଆଉ ତାକୁ ଗୋଟେ ଜୀବନ୍ତ ଭାବରେ ପରିଚୟ ଦେଇଛି ଓଡ଼ିଶାବାସୀଙ୍କୁ। ମୁଁ କେବେ ଭାବିବା ପାଇଁ ଦେଇନି କି ରାଇ ଭାଇ ଆଜି ଆମ ଗହଣରେ ନାହାନ୍ତି, ତାଙ୍କ ଫିଲ୍ମ ହେବ କହିକି। ତ ଫିଲ୍ମ ହେବ ଆଉ ତାଙ୍କରି ଭଏସ୍ରେ ହେବ, ତାଙ୍କରି ଲୋକ, ସାରା ଓଡ଼ିଶା ଲୋକ।
କିନ୍ତୁ କାଲି ପରଠୁ ତ ଆପଣ ଜୁନିୟର ରାଇମୋହନ ହେଇଯାଇଛନ୍ତି। ସାରା ଓଡ଼ିଶାବାସୀ ଫିଲ୍ମ ଦେଖିଲା ପରେ ହଲ୍ରେ ବି କହୁଛନ୍ତି ଯେ ରାଇମୋହନ ସାର୍ଙ୍କ ପରେ ଇଏ ହେଉଛନ୍ତି ଜୁନିୟର ରାଇମୋହନ ବୋଲି। ମାନେ କ'ଣ ଭାବୁଛନ୍ତି, ଜୁନିୟର ରାଇମୋହନ ହେଇଯିବେ ଆପଣ?
ନାଇଁ, ମୁଁ କେବେ ବି ଭାବିବିନି କି ମୁଁ ଜୁନିୟର ରାଇମୋହନ। ଦର୍ଶକମାନେ ତାଙ୍କ ଭଲ ପାଇବା।
ଦର୍ଶକମାନେ କାଲିଠୁ କହିସାରିଲେଣି କି ରାହୁଲ ହେଉଛନ୍ତି ଜୁନିୟର ରାଇମୋହନ।
ଠିକ୍ ଅଛି, ଯଦି ଦର୍ଶକମାନେ ଚାହିଁବେ, ଦେଖନ୍ତୁ, ଗୋଟେ ଯେତେବେଳେ ଗୋଟେ ଦୋକାନ ହେଉଛି, ତୋର ତାଙ୍କର ଭଗବାନ ହେଉଛି ତାଙ୍କ ଗରାଖୀମାନେ। ତ ଯେତେବେଳେ ଗୋଟେ କଳାକାର ଅଭିନୟ କରୁଛି, ତାଙ୍କର ଭଗବାନ ହେଉଛି ଅଡ଼ିଏନ୍ସ ମାନେ। ଯଦି ଅଡ଼ିଏନ୍ସ ମାନେ ମୋତେ ସେ ଜାଗା ଦେଇଛନ୍ତି, ତ ମୁଁ ମାନେ ସ୍ୱାଗତ କରିବି ସେ ଜିନିଷଟିକୁ, ଆଉ ଜୀବନ ସାରା ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କ ସ୍ୱରକୁ ମୁଁ ବଞ୍ଚେଇ ରଖିବି।
କିନ୍ତୁ ରାହୁଲ, ଆପଣ ରାଇମୋହନ ସାର୍ଙ୍କର ଭଏସ୍ ଦେଉଛନ୍ତି, ଆଉ ଜଣେ ବଡ଼ ଆର୍ଟିଷ୍ଟ ବି ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ତାଙ୍କ ଭଏସ୍ ବି ଆମର ଅବିକଳ ଡିଟୋ ତାଙ୍କରି ଭଳିଆ ଦେଉଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ?
ଦୁଇଟି ସ୍ୱପ୍ନ ଥିଲା, ମୁନା ଭାଇ ବି ଜାଣିଛନ୍ତି। ମୁଁ ଆଉଥରେ ବି ସବୁ ମିଡ଼ିଆରେ ପ୍ରତିଜ୍ଞା ରଖିଥିଲି କି ମୁଁ ମାନେ ଜୋର ଦେଇକି କହିପାରିବି କି ରାହି ସାର୍ ଏବଂ ଓଡ଼ିଶାର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଯାହାଙ୍କୁ ମୁଁ ବହୁତ ଭଲ ପାଏ, ଏଇ ଦୁଇ ଜଣ ହେଉଛନ୍ତି ଆମ କେଉଁଝରରୁ ଆରମ୍ଭ ତାଙ୍କର ମାନେ କ୍ୟାରିୟର କହିବାକୁ ଗଲେ। ତ ଯଦି ବି ସୁଯୋଗ ମିଳେ, ତାହେଲେ ସିଦ୍ଧାନ୍ତ ଭାଇଙ୍କର ମୁଁ ନିଶ୍ଚୟ ଭଏସ୍ କମ୍ପ୍ଲିଟଲି କରିକି ଦେଖେଇବି। ଆଉ
ଆଜି ଗୋଟେ ଦର୍ଶକମାନଙ୍କୁ ହଉ, ସିଦ୍ଧାନ୍ତ ସାର୍ଙ୍କର ଗୋଟେ ଅବିକଳ ଡିଟୋ ଭଏସ୍ ଦର୍ଶକମାନଙ୍କ ପାଇଁ।
ନିଶ୍ଚୟ କରିବି। ଆଉ ଛୋଟିଆ ଡାଇଲଗ୍ଟେ ମୁନା ଭାଇଙ୍କର। ଦେଖ ସୀମା, ତମେ ତ ସବୁବେଳେ ଭାବିଛ କି ତମେ ମୋତେ ଭଲ ପାଉଛ ବୋଲି, ହେଲେ ମୁଁ ତ କେବେ ଭାବିନି ତମେ ମୋତେ ଭଲ ପାଉଛ ବୋଲି। ହେଲେ ଆଜି ନହେଲେ କାଲି ବି ତମେ ସେଟା ଡିସାଇଡ଼୍ କରିବ କି କିଏ କାହାକୁ ଭଲ ପାଉଛି ବୋଲି କହିକି।
ଆରେ ବାह ରାହୁଲ, ପୁରା ଡିଟୋ, ପୁରା ମୁନ୍ନା ଭାଇଙ୍କ ଭଳିଆ ଭଏସ୍ ଆସୁଛି। ତ ଯିବା ରାହୁଲ, ଶେଷ ଆଡ଼କୁ ଯିବା, ଯେହେତୁ ଶୋ ସାରିବାକୁ ପଡ଼ିବ। ତ ଏବେ ଦର୍ଶକଙ୍କୁ କ'ଣ କହିବେ ଯେ ଦର୍ଶକ ଓମ୍ ସ୍ୱାହା ଦେଖିବାକୁ ଆସିବେ ନା କ'ଣ କହିବେ ଦର୍ଶକମାନଙ୍କୁ, ଯେହେତୁ ଆମ ପାଖରେ ରାଇମୋହନ ସାର୍ ନାହାନ୍ତି, ଏଇଟା ତାଙ୍କ ଶେଷ ଫିଲ୍ମ ରିଲିଜ୍ ହୋଇଯାଇଛି, ୟା ପରଠୁ ଆମେ ରାଇମୋହନ ସାର୍ଙ୍କର ଗୋଟେ ବି ସିନେମା ହଲ୍ରେ ଦେଖିବାକୁ ପାଇବା ନାହିଁ। ଶେଷ ଟାଇମ୍ରେ ଦର୍ଶକଙ୍କୁ କ'ଣ ଅନୁରୋଧ କରିବେ?
ଦର୍ଶକମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ରାଇ ଭାଇଙ୍କର ଯେତିକି ଫ୍ୟାନ୍ ଅଛନ୍ତି ଓଡ଼ିଶାରେ ସମସ୍ତେ ଯାଆନ୍ତୁ। ଏବେ ରିଲିଜ୍ ହେଇଛି ଓମ୍ ସ୍ୱାହା। ଆଉ ଯେଉଁମାନେ ବି ଭାଗ୍ୟବଶତଃ ଯାଇପାରୁନାହାନ୍ତି, ଆଉ ସେମାନେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ସିଦ୍ଧାର୍ଥ ଟିଭିରେ ରିଲିଜ୍ ହେବ ଓମ୍ ସ୍ୱାହା। ସମସ୍ତେ ଦେଖିବେ ଏବଂ ତାଙ୍କର ଏମିତି ଚରିତ୍ର ସେ ଯିବା ପୂର୍ବରୁ କରିକି ଯାଇଛନ୍ତି, ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ତ ଯଦି ମୋ ଆଖିରେ ଲୁହ ଆସିଛି, ତ ଆପଣଙ୍କ ଆଖିରେ ଲୁହ ଆସିଯିବ। ଏମିତି ପଜିଟିଭ୍ କ୍ୟାରେକ୍ଟର ସେ କରିଛନ୍ତି। ବହୁତ ହି ଭଲ ହେଇଛି ସିନେମାଟି। ପୁରା ରିଏଲ୍ କାହାଣୀ, ମାନେ ଏକ ପାରିବାରିକ କାହାଣୀକୁ ନେଇକି ସିନେମାଟି ରାହି ଭାଇ କରିଛନ୍ତି। ଆଉ ବହୁତ ଷ୍ଟ୍ରଗଲ୍ କରିଛନ୍ତି ନିଜ ଛୁଆ ପାଇଁ, ନିଜ ପୁଅ ଝିଅ ପାଇଁ ଏ ଫିଲ୍ମଟିକୁ କରିଛନ୍ତି ସେ। ଆଉ ବହୁତ ଭଲ ମାନେ ଚଳଚ୍ଚିତ୍ରଟିଏ। ହୁଏତ ଆଜି ସିଏ ବଞ୍ଚିଥିଲେ ମୁଁ ତ ଦେଇପାରିନଥାନ୍ତି, କିନ୍ତୁ ସିଏ ଦେଖିଥିଲେ ଖୁସି ହେଇଥାନ୍ତେ। ତ ତାଠୁ ବଡ଼ କଥା ଆଉ କିଛି ନାହିଁ। ତ ମୁଁ ଏତିକି ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଫିଲ୍ମଟିକୁ ଯେଉଁମାନେ ଦେଖିପାରିବେ ସେମାନେ ଯାଆନ୍ତୁ ନିଶ୍ଚୟ। ହଲ୍ରେ ପଡ଼ିଛି, ସିନେପଲିସରେ ପଡ଼ିଛି, ସଙ୍ଗମରେ ପଡ଼ିଛି କଟକରେ, ଯାଆନ୍ତୁ ନିଶ୍ଚୟ ଦେଖନ୍ତୁ। ଆଉ ଯେଉଁମାନେ ଅପେକ୍ଷା କରିବେ, ସେମାନେ ସିଦ୍ଧାର୍ଥ ଟିଭି ଦେଖିପାରିବେ। ଆଉ ନିଶ୍ଚୟ ଆପଣଙ୍କ ମନକୁ ଛୁଇଁବ। ଆଉ ଛୁଇଁ ସାରିଲା ପରେ କେମିତି ଲାଗିଛି ସିନେମା ଆଉ କେମିତି ଲାଗିଛି ରାଇ ଭାଇଙ୍କ ଭଏସ୍, ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଧନ୍ୟବାଦ ରାହୁଲ। କିନ୍ତୁ ଯିବା ପୂର୍ବରୁ ରାଇ ସାର୍ଙ୍କର ଆଉ ଗୋଟେ ସେଇ ଫିଲ୍ମର ଛୋଟ ଭଏସ୍ କୁହନ୍ତୁ।
ଗୋଟେ ଗର୍ଜିଲା ଡାଇଲଗ୍ଟେ ମାରିଦେବା ରାଇ ଭାଇଙ୍କର ଯିବା ପୂର୍ବରୁ।
ଏଇ ଅନାନି, ମୋ ନା ନାଗିନା, ମୋର ସବୁଠି ଚିହ୍ନା। କାଲକୁଲେସନ୍ ଜମାରୁ ଭୁଲ କରିବୁନି, ବୁଝିବାର ଥିଲେ ଠିକ୍ କି ବୁଝିବୁ। ମୋ ନା ନାଗିନା।
ଧନ୍ୟବାଦ ରାହୁଲ। ତ ଦର୍ଶକ ବନ୍ଧୁ, ରାଇମୋହନ ସାର୍ ସିନା ନାହାନ୍ତି, କିନ୍ତୁ ତାଙ୍କ ସ୍ୱର ଆଜି ବି ରହିଯାଇଛି, ଯେଉଁଟାକି ରାହୁଲଙ୍କ ପାଖରେ ବା ଜୁନିୟର ରାଇମୋହନ ଯାହାକୁ ଓଡ଼ିଶାବାସୀ ଏବେ କହୁଛନ୍ତି, କାଲି ପରଠୁ ରାହୁଲ ହୋଇଯାଇଛନ୍ତି ଜୁନିୟର ରାଇମୋହନ। ଆଉ ଦର୍ଶକ ବନ୍ଧୁ, ଆପଣଙ୍କୁ ବି ଆମେ କହୁଛୁ କି ଏଇଟା ହେଉଛି ରାଇମୋହନ ସାର୍ଙ୍କର ଶେଷ ସିନେମା। ଆପଣ ବି ନିଶ୍ଚୟ ଆସନ୍ତୁ ହଲ୍କୁ ଏଇ ଫିଲ୍ମ ଦେଖିବା ପାଇଁ।